ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ଆମେରିକା ଏବଂ ଚାଇନା ଭିତରେ ଥିବା ସମ୍ପର୍କ ଆହୁରି ତିକ୍ତ ହେଇଛି ବର୍ତ୍ତମାନ ଏବଂ ତାଙ୍କ ଭିତରେ ଯେଉଁ ଶୀତଳ ଯୁଦ୍ଧ ଟାଇପ୍ର ଚାଲିଥିଲା, ସେଇଟା ଗୋଟେ ଅଲଗା ଲେବୁଲକୁ ପଳେଇ ଯାଇଛି। ମାନେ ଆମେ କହିପାରିବା ଗୋଟେ ଅତ୍ୟଧିକ ବଢ଼ିଯାଇଛି ଦୁଇ ଦେଶ ଭିତରେ ଶୀତଳ ଯୁଦ୍ଧ। କ'ଣ ହେଇଛି ଘଟଣା, ଡିଟେଲରେ କଥା ହେବା, ଆସନ୍ତୁ। ଆପଣ ଜାଣିଥିବେ, ଦୁଇ ଦେଶ ଭିତରେ ତିକ୍ତତା ଏଇଥିପାଇଁକା ଆରମ୍ଭ ହେଲା, ଯେଉଁ କରୋନା ଭାଇରସଟାକୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଏଇଟାକୁ ଚାଇନା ଭାଇରସ୍, ଚାଇନା ଭାଇରସ୍ ବୋଲି କହିଲେ, ସେତେବେଳେ ଚାଇନା ୟାକୁ ସହ୍ୟ କରିପାରିଲା ନାହିଁ। କିନ୍ତୁ ଆମେ ସବୁବେଳେ ଇତିହାସରେ ଦେଖି ଦେଖି ଆସିଛେ, ଆମେ ସବୁବେଳେ ପଛରୁ ଦେଖି ଦେଖି ଆସିଛେ, ଯେତେ ବି ଭାଇରସ୍ ଆସିଛି, ଆପଣ ଇବୋଲାକୁ ନେଇଯାଆନ୍ତୁ, ଯେତକ ବି ଭାଇରସ୍ ଆସିଛି, ସେଗୁଡ଼ାକ ତା ସ୍ଥାନ ଅନୁସାରେ ତାର ନେମିଂ ହେଇଛି। ମାନେ ଯେଉଁ ସ୍ଥାନରୁ ଆସିଛି, ସେ ଅନୁସାରେ ତାର ନାଁ ଦିଆହେଇଛି। ମାନେ ଆପଣ ଦେଖନ୍ତୁ, ଇବୋଲା ହେଉଛି ଗୋଟେ ଆମର ଆଫ୍ରିକାର ଗୋଟେ ନଦୀ ପାଖର ଗୋଟେ ଏରିଆକୁ ଇବୋଲା କୁହାଯାଏ। ତ ସେଥିପାଇଁକା ତା ନାଁ ବି ଇବୋଲା ଭାଇରସ୍ ପଡ଼ିଗଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ ଚାଲିଥିଲା, କିନ୍ତୁ ଚାଇନାକୁ ଯେତେବେଳେ ଚାଇନା ଭାଇରସ୍ ଯେତେବେଳେ କୁହାହେଲା, ସେତେବେଳେ ଚାଇନା ରାଗିଲା ଏବଂ ଦୁଇ ଦେଶ ଭିତରେ ତିକ୍ତତା ଷ୍ଟାର୍ଟ ହେଲା ସେଇଠୁ। ଏବଂ ଦୁଇ ଦେଶ ଭିତରେ ତିକ୍ତତା ଷ୍ଟାର୍ଟ ହେଇକିରି ଧୀରେ ଧୀରେ ଏଇଟା ଟ୍ରେଡ୍ ଉପରକୁ ଗଲା ଏବଂ ତାଙ୍କ ଭିତରେ ଯେଉଁ ଟ୍ରେଡ଼ିଂ ଚାଲିଥିଲା ଦୁଇ ଦେଶ ଭିତରେ, ସେଇଟା ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା ଏବଂ ବନ୍ଦ ହେବାରୁ ଏଇ ସମ୍ପର୍କଟା ଆହୁରି ଖରାପ ହେଇଛି। ଏବଂ ବର୍ତ୍ତମାନ ଗୋଟେ ଏମିତି ସିଚୁଏସନ୍ ଆସିଛି, ଯେଉଁଟାକି ତାଙ୍କ ବିଷୟରେ ଶୀତଳ ଯୁଦ୍ଧ କ୍ଲିଅରଲି ଶୋ କରାଉଛି। ଦେଖନ୍ତୁ, ଆପଣ ଏଠି ଦ ନ୍ୟୁୟର୍କ ଟାଇମ୍ସର ଏଠି ଆର୍ଟିକଲ ପଢ଼ନ୍ତୁ। ଆର୍ଟିକଲରେ ଲେଖା ହେଇଛି, "US orders China to close Houston consulate, citing efforts to steal trade secrets." ମାନେ ଏଠି ଆମେ କହିପାରିବା ଯେ ଚାଇନା ଉପରେ ୟୁଏସ୍ ଆରୋପ ଲଗାଉଛି ଯେ ତାଙ୍କର ଯେଉଁ ଗୋଟେ କନସୋଲେଟ୍ ଅଛି, କନସୋଲେଟ୍ ମାନେ ଗୋଟେ ସେଣ୍ଟର ବୋଲି ଆମେ କହିପାରିବା, ଯେଉଁଟାକି ଅଛି ହ୍ୟୁଷ୍ଟନ ସହର ଆମେରିକାର। ସେଠି ଯେତେବେଳେ ଯେଉଁ ଟ୍ରେଡ୍ ସେଣ୍ଟରଟି ଅଛି ଚାଇନାର, ୟୁଏସ୍ କହିବା କଥା ଯେ ସେ ଟ୍ରେଡ୍ ସେଣ୍ଟରରେ ଆମର ଟ୍ରେଡ଼ିଂ, ଆମେ ଅଲଗା ଦେଶ ସହିତ ଯାହା ଟ୍ରେଡ଼ିଂ କରୁଛୁ, ତ ତାର ଡାଟା ଲିକ୍ କରାଉଛି ବା ତା ଡାଟା ଚୋରଉଛି କିଏ? ଚୀନ ଚୋରଉଛି। ତ ସେଥିପାଇଁକା ଆମେ ଏଇ ଯେଉଁ ସେଣ୍ଟରଟାକୁ ବନ୍ଦ କରିବା ପାଇଁ ଅର୍ଡ଼ର ଦିଆଯାଇଛି ଯେ ଚୀନ ଏଇ ସେଣ୍ଟରଟିକୁ ଶୀଘ୍ରରୁ ଅତି ଶୀଘ୍ର ବନ୍ଦ କରିଦେଉ। ଆମେରିକା ଯେତେବେଳେ ଚୀନ ଉପରେ କୌଣସି ବି ପଦକ୍ଷେପ ନିଏ, ତ ଚୀନ ସେଇଟାକୁ ଗୋଟେ କଥା ମାଧ୍ୟମରେ ସଲ୍ୟୁସନ୍ ଦେଇଥାଏ। କେବେ ହେଲେ ଗୋଟେ ମାନେ ଗୋଟେ କରିକି ଦେଖାଏନି, ସବୁବେଳେ ଗୋଟେ ଡିଫେନ୍ସିଭ୍ ରୁହେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଦେଖନ୍ତୁ, ବିବିସି ନ୍ୟୁଜ୍ର ଏଇ ଆର୍ଟିକଲଟା ଆପଣ ପଢ଼ନ୍ତୁ, "China orders US consulate closure, tit for tat move." ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯେମିତି ୟୁଏସ୍ ବନ୍ଦ କରେଇଲା ଚାଇନାର ଯେଉଁ ଅଛି ଯେଉଁ ଟ୍ରେଡ୍ ସେଣ୍ଟରଟା, ସାଙ୍ଗେ ସାଙ୍ଗେ ଚାଇନା ୟୁଏସ୍ର ଯେଉଁ ଟ୍ରେଡ୍ ସେଣ୍ଟରଟା ଅଛି, ଯେଉଁଟାକି ଅଛି ଚେଙ୍ଗଡୁ ସହରରେ ଚାଇନାର, ତ ସେଇଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିବା ପାଇଁ ଅର୍ଡ଼ର ଦିଆଯାଇଛି। ତ ମାନେ ଏତେ ଶୀଘ୍ର ଅର୍ଡ଼ରଟା ଆସିଛି, ମାନେ 24 ଘଣ୍ଟା ବି ହେଇନି ତାଙ୍କ ଅର୍ଡ଼ର ଦେବାର, ଇଏ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଛନ୍ତି। ତ ଏଇଟା ଆମେ କହିପାରିବା ଗୋଟେ ଦୁଇ ଦେଶ ଭିତରେ ଗୋଟେ ଅସହିଷ୍ଣୁ ଭାବ ଏବଂ ଶୀତଳ ଯୁଦ୍ଧକୁ କ୍ଲିଅରଲି ଶୋ କରୁଛି। ଆପଣ ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏଇ ଶୀତଳ ଯୁଦ୍ଧ ଉପରୁ ହିଁ ଷ୍ଟାର୍ଟ ହେଇଥିଲା। ଦୁଇ ଦେଶ ଭିତରେ ଶୀତଳ ଯୁଦ୍ଧ ବଢ଼ି ଚାଲିଲା ଏବଂ ଏଇ ଦେଶ ଦୁଇଟା ଦେଶ ଭିତରେ ହେଇନଥିଲା, ଆମେରିକା ଏବଂ ରୁଷିଆ ଭିତରେ ଶୀତଳ ଯୁଦ୍ଧ ବଢ଼ି ଚାଲିଲା ଏବଂ ଶୀତଳ ଯୁଦ୍ଧ ବଢ଼ି ଚାଲିବା ଯୋଗୁଁ ଯେଉଁ ଅଲଗା ଦେଶମାନେ ଦୁଇ ଜଣଙ୍କର ସପୋର୍ଟରେ ଥିଲେ, ତ ସେମାନେ ଭାଗ ଭାଗ ହେଇଯାଇଥିଲେ। ବର୍ତ୍ତମାନ କିଛି ସେଇ ପ୍ରକାର ହେଉଥିବାର ଆମକୁ ଦେଖିବାକୁ ମିଳୁଛି। ତ ଦେଖାଯାଉ କ'ଣ ହେଉଛି। ନିଶ୍ଚିତ ଭାବରେ ବିଶ୍ୱଯୁଦ୍ଧ ହେଲେ କାହା ପାଇଁକା ବି ଭଲ ନୁହେଁ। ଦୁଇଟା ଦେଶ ପାଇଁକା ତ ଓଭିୟସଲି ଭଲ ନୁହଁ, କିନ୍ତୁ ଏଇଟା ଅଲଗା ଯେଉଁ ଦେଶମାନେ ଅଛନ୍ତି ସେମାନଙ୍କ ଉପରେ ଏବଂ ୱାର୍ଲଡ ଉପରେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଖରାପ ପ୍ରଭାବ ରଖିବ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଭିଡ଼ିଓକୁ ଏଇଠି ରଖିବା। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଠି ଏଇ ପ୍ରକାର ନ୍ୟୁଜ୍ର ଆନାଲିସିସ୍ କରିଥାନ୍ତି। ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ବିଷୟରେ ଚର୍ଚ୍ଚା କରିବା। ନମସ୍କାର।